ନମସ୍କାର। ଫୋନି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଏବେ ସୁଦ୍ଧା ଫୋନିରେ 41 ଜଣଙ୍କର ଜୀବନହାନି ହୋଇଛି। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀରେ ସର୍ବାଧିକ 1,89,000 କଚା ଘର ଭାଙ୍ଗିଥିବା ବେଳେ 14 ଜିଲ୍ଲାର 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଭୁବନେଶ୍ୱରରେ 12 ତାରିଖ ସୁଦ୍ଧା 90% ଅଞ୍ଚଳକୁ ଆସିବ ବିଜୁଳି। କଟକରେ 100% ବିଦ୍ୟୁତ୍ ସଂଯୋଗ ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳରେ 302ଟି ଜନସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାଭାବିକ ହୋଇଛି। ବିଭିନ୍ନ 199ଟି ମୋବାଇଲ ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି।
ଫୋନିରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41। କେବଳ ପୁରୀରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରେ 5 ଓ କେନ୍ଦ୍ରାପଡ଼ାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ଯାଜପୁର ଓ ଖୋର୍ଦ୍ଧାରେ 4 ଜଣ ଲେଖାଏଁ ଲୋକଙ୍କ ଜୀବନ ନେଇଛି ଫୋନି। 14 ଜିଲ୍ଲାର 159 ବ୍ଲକର 16,659 ଗାଁ ଓ 52 ପୌରାଞ୍ଚଳର 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 5,08,467 ଘର ଭାଙ୍ଗିଥିବା ନେଇ ସରକାରୀ ସୂଚନା ରହିଛି। ଏହା ଭିତରୁ ପୁରୀରେ ସର୍ବାଧିକ 1,89,095 କଚ୍ଚା ଘର ଭାଙ୍ଗିଛି। 9693 କିଲୋମିଟର ଗ୍ରାମାଞ୍ଚଳ ରାସ୍ତା ପ୍ରଭାବିତ ହୋଇଥିବା ବେଳେ 4610ଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଫୋନିରେ 6389 ପାରମ୍ପରିକ ସାମୁଦ୍ରିକ ବୋଟ୍ ଭାଙ୍ଗିଥିବା ବେଳେ 3ଟି ଫିସିଂ ହାର୍ବର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବାତ୍ୟାରେ ବିଦ୍ୟୁତ ବିଭାଗର ବ୍ୟାପକ କ୍ଷୟକ୍ଷତି ହୋଇଛି। 400 କେଭିର 5ଟି ଓ 220 କେଭିର 27ଟି ଟାୱାର ନଷ୍ଟ ହୋଇଛି। 130 କେଭିର 21ଟି ଟାୱାର ଭାଙ୍ଗି ଯାଇଥିବା ବେଳେ 220 କେଭିର 4ଟି ଓ 132 କେଭିର 4ଟି ଗ୍ରିଡ୍ ନଷ୍ଟ କରିଦେଇଛି ବାତ୍ୟା ଫୋନି। 5030 କିଲୋମିଟରର 33 କେଭି ଲାଇନ୍ ଓ 38,613 କିଲୋମିଟରର 11 କେଭି ଲାଇନ୍ ନଷ୍ଟ ହୋଇଛି। ଏହାସହ 64,304ଟି ଟ୍ରାନ୍ସଫର୍ମର ଏବଂ 79,485ଟି ଏଲ୍ଟି ଲାଇନ୍ ଭାଙ୍ଗିରୁଜି ଯାଇଛି। ବିଜୁଳି ଓ ପାନୀୟ ଜଳକୁ ନେଇ ଲୋକେ ଆଉଟପାଉଟ ହୋଇଥିବା ବେଳେ ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ଭୁବନେଶ୍ୱରରେ 12 ତାରିଖ ସୁଦ୍ଧା 90% ସ୍ଥାନକୁ ବିଜୁଳି ସଂଯୋଗ ସମ୍ପୂର୍ଣ୍ଣ ହେବ। ପୂର୍ବରୁ 12 ସୁଦ୍ଧା 100% ସ୍ଥାନକୁ ବିଜୁଳି ସଂଯୋଗ ହେବ ବୋଲି କହିଥିଲେ ସରକାର। ତେବେ ପୁରୀ ସମେତ ନିମାପଡ଼ାରେ 132 କେଭି ଲାଇନ୍ ସ୍ୱାଭାବିକ ହୋଇଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗ ପାଇଁ ସମୟ ଲାଗିବ ବୋଲି ଜଣାପଡ଼ିଛି। କଟକରେ 100% ବିଦ୍ୟୁତ ସଂଯୋଗ ହୋଇଛି। ଜିଲ୍ଲାର ଗ୍ରାମାଞ୍ଚଳରେ 90% ଅଞ୍ଚଳକୁ ବିଦ୍ୟୁତ ସ୍ୱାଭାବିକ ହୋଇପାରିଛି। କଟକ, ଖୋର୍ଦ୍ଧା, ଜଟଣୀରେ 100% ପାନୀୟ ଜଳ ଯୋଗାଣ ହୋଇଛି। ପୂର୍ବରୁ ପୁରୀ, ଭୁବନେଶ୍ୱର, କୋଣାର୍କ ଓ ନିମାପଡ଼ାରେ 100% ପାନୀୟ ଜଳ ପାଇଛନ୍ତି ଲୋକେ। ଫୋନି ପ୍ରଭାବିତ ଅଞ୍ଚଳରେ 302ଟି ଜନସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାଭାବିକ ହୋଇଛି। ବିଭିନ୍ନ ଅଞ୍ଚଳରେ 199ଟି ମୋବାଇଲ ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ପୁରୀର ବିଭିନ୍ନ ସ୍ଥାନରେ 59ଟି ମୋବାଇଲ ଡାକ୍ତରୀ ଟିମ୍ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। 1418ଟି ଭେଟେନାରୀ କ୍ୟାମ୍ପ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ 11ଟି ଫ୍ରି କିଚେନ୍ ଚାଲିଛି। ପୁରୀରେ ଏବେ ସୁଦ୍ଧା 70% ରାସ୍ତା ସଫା ହୋଇଛି। ମେ 11 ଓ 12 ତାରିଖରେ ଛୁଟି ସତ୍ତ୍ୱେ ଖୋଲିବ ସରକାରୀ ଅଫିସ। ବାତ୍ୟା ପ୍ରଭାବିତ 5ଟି ଜିଲ୍ଲା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପାଇଁ ଏହା ଲାଗୁ ହେବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଛୁଟି ବାତିଲ କରାଯାଇଛି। Bureau report, news 18 Odia.
Fani ପରେ ଧୀରେ ଧୀରେ ସହରାଞ୍ଚଳରେ ପାଣି ଯୋଗାଣ ସ୍ୱାଭାବିକ ହୋଇଛି। ପରିମଳ ବ୍ୟବସ୍ଥାର ସୁଧାର ଉପରେ ଗୁରୁତ୍ୱ ଦିଆଯାଉଛି। ସହରାଞ୍ଚଳରେ 943 ଗାଡ଼ି ଓ 5000 କର୍ମଚାରୀ ନିଯୁକ୍ତ ଅଛନ୍ତି। ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଥିବା ଅଞ୍ଚଳକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ। ସବୁ ସରକାରୀ ଡାକ୍ତରଖାନାରେ ପାୱାର ବ୍ୟାକଅପ୍ ରହିଛି। ପୁରୀରେ 12ଟି ଓ ଖୋର୍ଦ୍ଧାରେ 9ଟି ପାଣିଟାଙ୍କି କାର୍ଯ୍ୟକ୍ଷମ ଅଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସବୁ ପାଣିଟାଙ୍କି କାର୍ଯ୍ୟକ୍ଷମ ଅଛି। କଟକ ବିଦ୍ୟୁତ ଡିଭିଜନ 1ରେ ଆଜି ରାତି ସୁଦ୍ଧା ମିଳିବ ବିଦ୍ୟୁତ ସେବା। ସେହିପରି କଟକ ବିଦ୍ୟୁତ ଡିଭିଜନ 2ରେ 2 ଦିନ ଭିତରେ ମିଳିବ ବିଦ୍ୟୁତ ସେବା। କଟକ ଗ୍ରାମାଞ୍ଚଳରେ ମେ 15 ତାରିଖ ସୁଦ୍ଧା ବିଦ୍ୟୁତ ସେବା ସ୍ୱାଭାବିକ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ପ୍ରୟାସ କରୁଛନ୍ତି କି 13 ତାରିଖ ସୁଦ୍ଧା ଆମର ଯେତେ ବି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଅଛି ଏସବୁ ଆଫେକ୍ଟେଡ୍ ଜିଲ୍ଲାରେ, ସେ ସବୁକୁ ଠିକ୍ କରିବା ପାଇଁ। ୟା ଛଡ଼ା ଗୋଟେ ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ମହାକାଳପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ପଠାହେଇଛି। ସୋ ସେ ପାଣି ନିଏ, ର ୱାଟର ନିଏ ଏବଂ ଟ୍ରିଟ୍ କରିକି, ସେ ଗାଡ଼ିରେ ହିଁ ଟ୍ରିଟମେଣ୍ଟ ମେସିନ୍ ଲାଗିଛି, ସେ ଟ୍ରିଟ୍ କରିକି ସାଙ୍ଗେ ସାଙ୍ଗେ ସେଟାକୁ ପୋର୍ଟେବଲ୍ ୱାଟରରେ କନଭର୍ଟ କରେ ଏବଂ ଲୋକଙ୍କୁ ଯୋଗେଇ ଦିଏ। ଦୁଇଟା ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2000 litre କାପାସିଟିର ଅସ୍ତରଙ୍ଗ ଏବଂ କାକଟପୁରରେ ପଠାଇ ଦିଆଯାଇଛି ଏବଂ 8ଟି ଏ ପ୍ରକାରର ଆହୁରି ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମୋବିଲାଇଜ କରାହେଉଛି। ସେଟା ପୁରୀକୁ ପଠା ହେଉଛି। ତେଣୁ ଆପାର୍ଟ ଫ୍ରମ୍ ଆମେ ଯେଉଁ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ରୁ ଯେଉଁ ଆମେ ଗ୍ରାମୀଣ ଅଞ୍ଚଳରେ ପାଣି ଦଉଛୁ, ତା ଛଡ଼ା ୱାଟର ଟ୍ୟାଙ୍କର ମଧ୍ୟରେ ରୁ ମଧ୍ୟ ଆମେ ୱାଟର ସପ୍ଲାଇ ଦଉଛୁ।
ସୋମବାର ସୁଦ୍ଧା ଭୁବନେଶ୍ୱର ଓ ପୁରୀ ସମେତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ବ୍ୟାଙ୍କ ସେବା। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅର୍ଥ ସଚିବ ଅଶୋକ ମୀନା। ଏଥିସହ ବିଚାରାଧୀନ ଋଣ ଆବେଦନ ଉପରେ ତ୍ୱରିତ ପଦକ୍ଷେପ ନେବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବାତ୍ୟାର ଅନେକ କ୍ଷୟକ୍ଷତି ହୋଇଥିବାରୁ କେରଳ ମଡେଲ ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା ପୁରୀରେ 15, ଭୁବନେଶ୍ୱରରେ 10ଟି ମୋବାଇଲ ଏଟିଏମ୍ କାର୍ଯ୍ୟ କରୁଥିବା ବିଭାଗୀୟ ସଚିବ କହିଛନ୍ତି। ସଚିବାଳୟରେ ବସିଥିବା ଏହି ବୈଠକରେ ରିଜର୍ଭ ବ୍ୟାଙ୍କର deputy governor, UCO bank CEO, SBI ସିଜିଏମ୍ଙ୍କ ସହ ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଭାରି ଖୁସି ଯେ ସେମାନେ ସମସ୍ତେ ଏ ଦିଗରେ କାମ କରିଛନ୍ତି। ପ୍ରାୟ ସବୁ ଜିଲ୍ଲାରେ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ସ ନର୍ମାଲ ହେବାକୁ ଆସିଲାଣି। Hope that normal banking work would start in all the places, including Puri, from latest by Monday. In all the banks this functioning would start. We had also actually made a request to open the banks on the days, holidays also.
We have taken lot of steps to provide the basic banking facilities to the affected area and the person of the affected area. One or two point I will like to tell you, because connectivity was the issue. So Bank of Entity has sent there from the different places the VSAT, and by using the VSAT they are creating the connectivity through the satellite where connectivity is not there. Bank has also developed the offline.
ଫୋନିର ସପ୍ତାହ ପରେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ 100% ପେଟ୍ରୋଲ ପମ୍ପ ସ୍ୱାଭାବିକ ହୋଇପାରିଛି। ଅଧିକାଂଶ ବ୍ୟାଙ୍କ ଏଟିଏମ୍କୁ ସଚଳ କରିବା ପାଇଁ ଭ୍ରାମ୍ୟମାଣ ଡିଜେଲ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଫୋନିରେ ସର୍ବାଧିକ ପ୍ରଭାବିତ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ ଅଧିକାରୀଙ୍କ ସହ ବୈଠକ ପରେ ଧର୍ମେନ୍ଦ୍ର କହିଛନ୍ତି, ତିନିଟି ଯାକ ଜିଲ୍ଲାରେ ଥିବା 234 ପେଟ୍ରୋଲ ପମ୍ପ ଭିତରୁ 232ଟି କାର୍ଯ୍ୟକ୍ଷମ ଅଛି। ବଳକା 2ଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ସ୍ଥିତି ସ୍ୱାଭାବିକ କରିବା ପାଇଁ ଅଧିକାଂଶ ବ୍ୟାଙ୍କ ଓ ଏଟିଏମ୍କୁ ଇନ୍ଧନ ଯୋଗାଣ ଜାରି ରହିଛି। ଏଥିପାଇଁ 8ଟି ଭ୍ରାମ୍ୟମାଣ ଡିଜେଲ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିପିସିଏଲ୍ର ଆଉ ଏଚ୍ପିସିଏଲ୍ର ଏ ତିନିଟା କମ୍ପାନୀ ମିଶିକି 234ଟି ପେଟ୍ରୋଲ ପମ୍ପ ଥିଲା। ଆଜି ସୁଦ୍ଧା 232ଟି ପେଟ୍ରୋଲ ପମ୍ପ କାମ କରିବା ଆରମ୍ଭ କଲେଣି, ପେଟ୍ରୋଲ ଡିଜେଲ ବିତରଣ କାମରେ ଲାଗିଛି। ଦୁଇଟି ପେଟ୍ରୋଲ ପମ୍ପ ଏଚ୍ପିସିଏଲ୍ର ଆସନ୍ତାକାଲି ସୁଦ୍ଧା ଫଙ୍କସନ୍ କରିବା ଆରମ୍ଭ କରିବ। ମାନେ ଏକ ପ୍ରକାର 100% ନର୍ମାଲସି। ଗୋଟେ ସପ୍ତାହ ପରେ ପେଟ୍ରୋଲ ଡିଜେଲ ବିତରଣରେ ସବୁ ପମ୍ପ ଗୁଡ଼ିକ କାମ କରିବା ଆରମ୍ଭ କରିଛି।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୁରୀ ସହରରେ ଏବେ ବି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଛି। ତେବେ ବାତ୍ୟା ପୂର୍ବରୁ ଲୋକମାନେ ଦୈନିକ ଯେତେ ପରିମାଣର ଇନ୍ଧନ କ୍ରୟ କରୁଥିଲେ, ବାତ୍ୟା ପରେ ବହୁଗୁଣା ଇନ୍ଧନ କିଣୁଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦେଖି ପର୍ଯ୍ୟାପ୍ତ ପରିମାଣର ଏଲ୍ପିଜି ଓ କିରୋସିନ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ପାଖରେ ସଠିକ୍ ପରିମାଣର ଏଲ୍ପିଜି ପହଞ୍ଚାଇ ଦିଆଯାଉଛି।
ପୁରୀ ଜିଲ୍ଲାରେ 34ଟି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 34 ଯାକ କାମ କରୁଛି। ଖୋର୍ଦ୍ଧା ଜିଲ୍ଲାରେ 69, 69 ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଡିଷ୍ଟ୍ରିବ୍ୟୁଟର ଡେଲିଭରି କରୁଛନ୍ତି। କଟକ ଜିଲ୍ଲାରେ 59 ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସମସ୍ତେ କାର୍ଯ୍ୟକ୍ଷମ ଅଛନ୍ତି। ଆଉ ଯେଉଁ ଷ୍ଟକ୍ ଆସେସମେଣ୍ଟ ଆମେ କଲେ, ସେଥିରେ ସ୍ପଷ୍ଟତା ହେଲା ସବୁ ଜିଲ୍ଲାରେ 2 ଦିନରୁ 5 ଦିନ ପର୍ଯ୍ୟନ୍ତ ଷ୍ଟକ୍ ପ୍ରତିଦିନ ବିକ୍ରି ପରେ ବି ଉପଲବ୍ଧ ଅଛି।
ଶ୍ରୀମନ୍ଦିର ମରାମତି ପାଇଁ ଆଇଓସିଏଲ୍ 5 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିବାରୁ ଆଇଓସିଏଲ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲାର ସାତପଡ଼ା, ଗମ୍ଭାରୀ, ମାଣିଗାଁ, ଗୋପୀନାଥପୁର, ପଣସପଦା, ବରହମପୁର ଏବଂ ପିରିଜପୁଟ ପଞ୍ଚାୟତ।
ଲୋକଙ୍କର ଚାଳ ଛପର ଘର ଉଡ଼ି ଯାଇଛି, ଆଜବେଷ୍ଟସ୍ ଭାଙ୍ଗି ଯାଇଛି, ହଜାର ହଜାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ବାତ୍ୟା ବିପନ୍ନଙ୍କର ଅବସ୍ଥା କେମିତି ଅଛି ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାତ୍ୟା ବିପନ୍ନମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ସାତପଡ଼ା ଯାତ୍ରୀ ବିଶ୍ରାମାଗାର। ପଚାରି ବୁଝିବା କ'ଣ ତାଙ୍କର ସମସ୍ୟା ରହିଛି, କୁଆଡ଼େ ଆସୁଛନ୍ତି। ଆଜ୍ଞା, ବର୍ତ୍ତମାନ ପଲିଥିନ୍ ବଣ୍ଟା ଯାଉଛି, କେତେ ପଲିଥିନ୍ ପାଇଲେଣି ଆଉ କ'ଣ ସବୁ ଗାଁର ଅବସ୍ଥା କ'ଣ ରହିଛି?
ପଲିଥିନ୍ ସଫିସିଏଣ୍ଟ ମିଳିନି, କିଛି କିଛି ମିଳିଛି। ଆଉ ବହୁତ ଲୋକଙ୍କର ଆବଶ୍ୟକ ଅଛି। ଆଉ ବହୁତ ଲୋକ ଗଛ ତଳେ, ଆଉ ଏଇ ଯେଉଁ ବରଡ଼ା ସବୁ ଭାଙ୍ଗି ଯାଇଛି, ତାକୁ ଛାମୁଣ୍ଡିଆ କରି ତା ଭିତରେ ବହୁତ ଫ୍ୟାମିଲି ଧରି ବସିଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି। ଆଉ ଏମିତି ବହୁ ଅସୁବିଧାରେ ବର୍ତ୍ତମାନ ବି ଅଛନ୍ତି। ଆସ୍ତେ ଆସ୍ତେ କିଛି କିଛି ସବୁ ପାଉଛନ୍ତି, ଆଉ ବହୁତ ଅସୁବିଧା ଭିତରେ ଅଛନ୍ତି।
ଗାଁ କେତେ କ୍ଷତିଗ୍ରସ୍ତ ହୋଇଛି?
ଗାଁ ପୁରା 100% କ୍ଷତିଗ୍ରସ୍ତ ହୋଇଛି। ଯେଉଁମାନଙ୍କର ଆଜବେଷ୍ଟ ଘର, ଚାଳ ଘର ସବୁ ଯାଇଛି, ଛାତ ଘର କିଛି କିଛି ସବୁ ଭାଙ୍ଗି ଯାଇଛି, ସବୁ ନଡ଼ିଆ ଗଛ ପଡ଼ିକିରି ସବୁ ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ସବୁ ପଡ଼ିକି ଭାଙ୍ଗି ଯାଇଛି।
ରିଲିଫ ମିଳିଲାଣି?
ରିଲିଫ କିଛି କିଛି ମିଳୁଛି, ଯାହାକି ସଫିସିଏଣ୍ଟ ହେଉନି ଆଉ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନି। ଲୋକ ଟିକେ ଅସୁବିଧାରେ ଅଛନ୍ତି। ଆଉ
ନିଶ୍ଚିତ ଭାବେ ଇଏ ଥିଲା ଲୋକଙ୍କର ଯେଉଁ ବାତ୍ୟା ବିପନ୍ନଙ୍କର କଥା। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି, ଏଇ ଯେଉଁ ଟ୍ରକ୍ ଦେଖିପାରୁଛନ୍ତି, ଏଇ ଟ୍ରକ୍ରେ ବର୍ତ୍ତମାନ ପଲିଥିନ୍ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯାଉଛି, ପଲିଥିନ୍ ଦିଆଯାଉଛି ଆଉ ରିଲିଫ ମଧ୍ୟ ଦିଆଯାଉଛି। ଆଜ୍ଞା, କୁଆଡ଼େ ଆସୁଛନ୍ତି? ଗାଁ କେତେ କ୍ଷତିଗ୍ରସ୍ତ ହୋଇଛି?
ବହୁତ କ୍ଷତିଗ୍ରସ୍ତ ହେଇଛି ଆମ ଓଡ଼ିଶାର। ଯେହେତୁ ଆମର ପୁରୀ ଜିଲ୍ଲାଟା ବହୁତ ଧର୍ମସ୍ଥଳୀ, ଜଗନ୍ନାଥଙ୍କର ପୀଠସ୍ଥାନ, ବହୁତ ବଡ଼ କ୍ଷତି ହେଇଛି। ମୁଁ ଯଦୁପୁର ଗୋପୀନାଥପୁରରୁ ଆସି କୁଆଖାଇ ମଠରୁ ଆଜ୍ଞା। ଆଉ ଆଜ୍ଞା।
ପଲିଥିନ୍ ପାଇଁ ଆସୁଛନ୍ତି? କ'ଣ ହେଇଛି ଘର?
ସବୁ ଉଡ଼ି ଆଡ଼ିକି ଯାଇକି ସବୁ ନଷ୍ଟ ହେଇଯାଇଛି। ଠାକୁର ପୂଜା ହେଇଗଲାଣି 8 ଦିନ ହେଲା, ପୂଜା ପାଇପାରୁନାହାନ୍ତି ଠାକୁର। ବହୁତ ଅସୁବିଧା ଭିତରେ ଆମେ ଅଛୁ।
ପୁରୀ ଜିଲ୍ଲା ହେଲା ଏଇଠି କୃଷ୍ଣପ୍ରସାଦ ବ୍ଲକର ଲୋକ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଆଫେକ୍ଟେଡ ହେଇଛି ଗାଁ ବର୍ତ୍ତମାନ?
ଏ ଯେଉଁ 7 ପଞ୍ଚାୟତ ଭିତରେ ସାତପଡ଼ା ଠାରୁ ଆଉ ଯେଉଁ 6ଟା ପଞ୍ଚାୟତ ରହିଲା, ତାର ଯେଉଁ ଦୃଶ୍ୟ ହେଇଛି ସାତଟା ତ ବହୁତ ଗୁଣରେ ଅଧିକ।
କ'ଣ ସବୁ ଗାଁରେ ସବୁ କ'ଣ କ୍ଷତିଗ୍ରସ୍ତ ହେଇଛି?
ବହୁତ ସବୁ କିଛି ଯାଇଛି, କିନ୍ତୁ ନ୍ୟାସନାଲ ଦାଢ଼ରୁ ବହୁତ 2 କିଲୋମିଟର ଭିତରୁ ଲୋକକୁ କିଛି ବି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ରନ୍ଧା ପାଉନାହାନ୍ତି। ଲୋକ ବାତ୍ୟା ଘରେ ଏପର୍ଯ୍ୟନ୍ତ ଅଛନ୍ତି, ଲୋକ କେହି ବି ପାଉନାହାନ୍ତି। କେବଳ ସାତପଡ଼ା ଯେତିକି ପ୍ରାୟୋରିଟି ପାଉଛି, ଅନ୍ୟ ପଞ୍ଚାୟତ ଗୁଡ଼ାକ ସେତିକି ପ୍ରାୟୋରିଟି।
ରିଲିଫ, ରନ୍ଧା ଖାଦ୍ୟ ଆଉ ପଲିଥିନ୍ ପହଞ୍ଚିଲାଣି?
କିଛି ପଲିଥିନ୍ କାଲି ଗଭର୍ଣ୍ଣମେଣ୍ଟର ପଲିଥିନ୍ ଅଳ୍ପ କିଛି ଯାଇଥିଲା, ଆଉ ରନ୍ଧା ଖାଦ୍ୟ ମଧ୍ୟ କିଛି ପହଞ୍ଚି ନାହିଁ।
ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କିଛି ତ ଲୋକ ପାଉନାହାନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଚାହୁଁଛି କିଛି ତ ଚାହୁଁନି।
ଗାଁରେ କ'ଣ ଇଲେକ୍ଟ୍ରିସିଟି ଆସିଲାଣି ଗାଁରେ?
ଆଜ୍ଞା, କିଛି ଗାଁରେ ନାହିଁ। ଗାଁରେ ଇଲେକ୍ଟ୍ରିକ୍ ନାହିଁ କି ଖୁଣ୍ଟି ନାହିଁ କି ଗାଁର ଅବସ୍ଥା ବି ଭଲ ନାହିଁ। ଲୋକ ବର୍ତ୍ତମାନ ବାତ୍ୟା ଘରେ ଏପର୍ଯ୍ୟନ୍ତ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଆଉ ଯିଏ ଯାଉଛି ଆଜ୍ଞା, ଯେଉଁ NGO ସଂସ୍ଥାରୁ କିଛି ଖାଦ୍ୟ ଆସୁଛି, ବର୍ତ୍ତମାନ ରୋଡ଼ ସାମ୍ନାରେ ଯାହାକୁ ପାଉଛନ୍ତି ଦେଇ ଦେଇ ପଳାଉଛନ୍ତି। ରୋଡ଼ ଠାରୁ କିଲୋମିଟର 2 କିଲୋମିଟର ଭିତରେ କିଛି ପହଞ୍ଚୁନି, ଖାଇବାକୁ ମିଳୁନି।
ଆଜ୍ଞା, କୁଆଡ଼େ ଆସୁଛନ୍ତି ଆପଣ ଏବେ?
ଆମେ ବର୍ତ୍ତମାନ ପଲିଥିନ୍ ପାଇଁ ଆସିଛୁ। ଆଜି ପଲିଥିନ୍ ଦେବେ ବୋଲି କହୁଛନ୍ତି, କିନ୍ତୁ ଆମର ସବୁ କିଛି ନାହିଁ, ଘର ଦ୍ୱାର ବି କିଛି ନାହିଁ। ତ ପ୍ରାକୃତିକ ବିପର୍ଯ୍ୟୟ ଯଦି ଘୋଷଣା କରିଦିଆଯାଏ ସରକାର, ତାହେଲେ ଭଲ ହୁଅନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକ ଖାଇନାହାନ୍ତି। ଆମେ
ବର୍ତ୍ତମାନ କ'ଣ ରିଲିଫ ଫିଲିଫ ପହଞ୍ଚିନି କି?
ରିଲିଫ ପହଞ୍ଚିଛି, ଚୁଡ଼ା ଆଉ ଗୁଡ଼ ପହଞ୍ଚିଛି। ଆଉ ଆଜି ପଲିଥିନ୍ ଦେବେ, ପ୍ରଥମରୁ କିଛି ପଲିଥିନ୍ ଦେଇଥିଲେ, ଆଜି ବି ପଲିଥିନ୍ ଦେବା ପାଇଁ କହୁଛନ୍ତି, ଆଜି ବି ପଲିଥିନ୍ ଦେବେ ବୋଲି କହିଛନ୍ତି। ଆମେ ଆସିଛୁ ପଲିଥିନ୍ ପାଇଁ।
କୁଆଡ଼େ ଆସୁଛନ୍ତି? ଗାଁର ଅବସ୍ଥା କେମିତି ରହିଛି?
ଗାଁର ଅବସ୍ଥା ଭଲ ନାହିଁ ଆମର ଆଳୁବର୍ଣ୍ଣା, କିନ୍ତୁ ଆମର ଏ 7 ପଞ୍ଚାୟତ ପାଇଁ କିଛି ଯଦି ପଲିଥିନ୍ ଇଏରେ ଦେଇଦେଲେ ଏଇନା ସିନା ସେଭ୍ ହୋଇଯିବ। ତେଣୁ ସବୁ ଘର ପାଇଁ, ଆଜବେଷ୍ଟ ଘର ଇଏ ପାଇଁ, 7 ପଞ୍ଚାୟତ ପାଇଁ କୋଠା ଘର ଫୋଠା ଘର ଯୋଗେଇକି ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଆସିଛୁ, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆମର। ଯେଉଁ ଘର ଦ୍ୱାର କି 7-8 ବଖରା ଘର ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ପଲିଥିନ୍ ମିଳିଛି ଆମକୁ। ଏଇ ପଲିଥିନ୍ ପାଇଁକି ବାଡ଼ିଆ ପିଟା ହେଇକି ବର୍ତ୍ତମାନ ଆହୁରି ପଲିଥିନ୍ ଆମକୁ ନିହାତି ଆବଶ୍ୟକ ବୋଲି ପଲିଥିନ୍ ପାଇଁ ଆସି ଏଠି ସମସ୍ତେ ପହଞ୍ଚିଛୁ। ବର୍ତ୍ତମାନ ପଲିଥିନ୍ ପାଇଁ ସମସ୍ତେ ଯେ ଯାହାର ପଲିଥିନ୍ ନେଇକି ଯିବୁ ବୋଲି ସରପଞ୍ଚମାନଙ୍କୁ ଧରିକି ଆସିଛୁ। ଆସି ଏଇଠୁ ପଲିଥିନ୍ ସାହାଯ୍ୟ କରି ସବୁ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଘରମାନଙ୍କୁ ନେଇକି ବାଣ୍ଟିକି ଦେବାକୁ ପଡ଼ୁଛି। ତେଣୁ ମୁଁ ଏଠିକି ଆସି ପଲିଥିନ୍ ନେଇ ସେମାନଙ୍କୁ ସାହାଯ୍ୟ କରୁଛୁ ଆଉ ପଲିଥିନ୍ ନେଇ ଦେଉଛୁ ଆଉ ଯୋଗାଉଛୁ ଏଠୁ ଆଉ।
ଏ ବର୍ତ୍ତମାନ ଆମ ସହିତ ଅଛନ୍ତି କୃଷ୍ଣପ୍ରସାଦର ଆଡ଼ିସନାଲ ତହସିଲଦାର। ପଚାରି ବୁଝିବା କି କେତେ ପଲିଥିନ୍ ବର୍ତ୍ତମାନ ଯୋଗାଇ ଦିଆଯାଉଛି ଏବଂ ରିଲିଫ କାର୍ଯ୍ୟ କେମିତି କ'ଣ ଦିଆଯାଉଛି। ଆଜ୍ଞା, କେମିତି କ'ଣ ପଲିଥିନ୍ ଦିଆଯାଉଛି? ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି ଏବଂ ରିଲିଫ କାର୍ଯ୍ୟ କେମିତି କ'ଣ ଚାଲିଛି?
ଆମେ ଆଜି ସୁଦ୍ଧା 7100 ପିସ୍ ଅଫ୍ ଇଏ ଆପଣ ପଲିଥିନ୍ ସମସ୍ତଙ୍କୁ ଯୋଗାଇ ଦିଆହେଇଛି। ତା ଛଡ଼ା ଆଗରୁ ଆମେ ଚାଉଳ, ଚୁଡ଼ା ଗୁଡ଼ ଏବଂ ଡିଫରେଣ୍ଟ ଡ୍ରାଏ ଫ୍ରୁଟ୍ସ ତାକୁ ବି ଦିଆହେଇଛି। ତେଣୁ ଆ ଭିତରେ ବାତ୍ୟା ଆଗରୁ ଯେହେତୁ ବହୁତ ସବୁ ସଙ୍କଟାପନ୍ନ ଉପରେ ଥିଲେ, ସେମାନେ ବର୍ତ୍ତମାନ କିଛିଟା ରିଲିଫ୍ ପାଇଛନ୍ତି।
ଯଦି ଆମେ ଦେଖିବା ତେବେ ବାତ୍ୟା ଯୋଗୁଁ କୃଷ୍ଣପ୍ରସାଦ ବ୍ଲକର କେତେ ଗାଁ ବେଶୀ ଆଫେକ୍ଟେଡ ହେଇଛି, କେତେ ଲୋକ ବର୍ତ୍ତମାନ ଆଫେକ୍ଟେଡ ବେଶୀ ହେଇଛନ୍ତି ସାର୍?
ଆମର ସାତପଡ଼ା ସାଇଡ଼୍ରେ ବେଶୀ। କୃଷ୍ଣପ୍ରସାଦ ଦୁଇ ଭାଗରେ ହେଇଛି। ଗୋଟେ ହେଉଛି କୃଷ୍ଣପ୍ରସାଦ ସେକଡ଼େ ଜନିକୁଦା ପଟ, ଆଉ ଏକଡ଼େ ହେଉଛି ଆପଣଙ୍କର ସାତପଡ଼ା। ସାତପଡ଼ାରେ ବେଶୀ ବିପନ୍ନ ହେଇଛନ୍ତି ଲୋକମାନେ, କୃଷ୍ଣପ୍ରସାଦରେ ବି ହେଇଛନ୍ତି ଆଉ, କିନ୍ତୁ ଏଠି ବହୁତ ଘର ଚାଳ ଭାଙ୍ଗି ଯାଇଛି, ସେଇଥିପାଇଁ ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଆମେ ତାଙ୍କୁ ବହୁତ ଠିକ୍ ଟାଇମ୍ରେ ଆମେ ତାଙ୍କୁ ରିଲିଫ୍ ଯୋଗାଇ ଦେଇଛୁ।
ଆଜ୍ଞା, କେତେ ପଲିଥିନ୍ ଆସିଛି ବାତ୍ୟା ବିପନ୍ନ ପାଇଁ, ଆଉ ଆଗକୁ ପଲିଥିନ୍ ଯୋଗାଇ ଦିଆଯିବ କି?
ନାଇଁ, ଆଗକୁ ଯଦି ଦରକାର ହେବ ଯୋଗାଇ ଦିଆଯିବ। ଆଜି ଯାଏଁ ଆମେ 7100 ଆମେ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ।
ଯେଉଁମାନେ ବାତ୍ୟା ବିପନ୍ନମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଘରମାନଙ୍କରେ ଅଛନ୍ତି ଏବେ ବି, ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି କି?
ହଁ, ତାଙ୍କୁ ଯେଉଁ ଜାଗାରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ସେମାନଙ୍କୁ ଆମେ ଦେଉଛୁ ଏବଂ ଫ୍ରି କିଚେନ୍ ବି ହେଇଛି ଆପଣଙ୍କର, ତାଙ୍କୁ ସବୁ ଜାଗାରେ ତାଙ୍କୁ ଖାଇବାକୁ ଦିଆହେଉଛି। ଆଉ କିଛି ସେମିତି ପ୍ରୋବ୍ଲେମ୍ ବର୍ତ୍ତମାନ ଆଉ କିଛି ନାହିଁ।
ଯେଉଁ ଗାଁ ମାନଙ୍କରେ ମାନେ ବେଶୀ ଆଫେକ୍ଟ ହେଇଛି, ସେ ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଟେଲିକମ୍ ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ହେଇଛି ଯେହେତୁ ଗଛ ପଡ଼ିଛି, ସେସବୁ ଗୁଡ଼ିକ କେମିତି କନେକ୍ଟିଭିଟି କରାଯାଉଛି?
ନାଇଁ, ରାସ୍ତା ପୁରା ଆମର କ୍ଲିୟର କରିସାରିଲୁଣି। ଅପ୍ ଟୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଆମେ ଅଲରେଡ଼ି ସବୁ ରାସ୍ତା କ୍ଲିୟର କରୁଛୁ। ODRF team ଆଉ ଆମର ଲୋକାଲି ବି ଗାଁ ଭିତରକୁ ବସିକି ଆମେ ସବୁ କାମ କରୁଛୁ। ଆଉ RD ବାଲା ବି ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଭିତର ପୁରା ସବୁ ସଫା ହେଇଛି ଗଛ ଫଛ। ଆଉ ସେଟା ନାହିଁ, ଖାଲି ଇଲେକ୍ଟ୍ରିସିଟିକୁ ଆମେ ୱେଟ୍ କରୁଛୁ, ନହେଲେ ଲୋକମାନେ ଯେମିତି ଚଳଣି ହେବା କଥା ଅବିକା ଆରମ୍ଭ କଲେଣି, ସୁବିଧାରେ ରହୁଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ଇଏ ଥିଲେ କୃଷ୍ଣପ୍ରସାଦର ଆଡ଼ିସନାଲ ତହସିଲଦାର, ଯିଏ ଯାହା କହୁଥିଲେ କି 7000ରୁ ଅଧିକ ବାତ୍ୟା ବିପନ୍ନମାନଙ୍କୁ ବର୍ତ୍ତମାନ ପଲିଥିନ୍ ଯୋଗାଇ ଦିଆଯାଉଛି ଏବଂ ଧୀରେ ଧୀରେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆଗକୁ ମଧ୍ୟ ଯଦି ଆବଶ୍ୟକ ହେଲା ଲୋକଙ୍କୁ ଫ୍ରି ପଲିଥିନ୍ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଅଛନ୍ତି, ଯାହା ବି ରନ୍ଧା ଖାଦ୍ୟ କଥା କହିପାରିବା, ପାନୀୟ ଜଳ ଯୋଗାଣ କଥା କହିପାରିବା କିମ୍ବା ଯେଉଁଭଳି ଭାବେ ମୋବାଇଲ କନେକ୍ଟିଭିଟି କଥା ମଧ୍ୟ କହିପାରିବା, ଧୀରେ ଧୀରେ ବର୍ତ୍ତମାନ ସରକାରୀ ସ୍ତରରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ଯେଉଁ ସବୁ ରହିଛି ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଘଣ୍ଟାକୁ 200 କିଲୋମିଟର ବେଗରେ ବୋହିଲା ପବନ, ଧରାଶାୟୀ ହେଲା ବଡ଼ ବଡ଼ ଗଛ, ଭାଙ୍ଗି ପଡ଼ିଲା ପଥର ପାଚେରୀ। ହେଲେ ମନ୍ଦିରର ସାମାନ୍ୟ କ୍ଷତି କରିପାରିଲାନି ବାତ୍ୟା ଫୋନି। ପୁରୀର ବାଲିହରଚଣ୍ଡୀ ମନ୍ଦିର ପ୍ରଳୟ ଫୋନିର ମୂକସାକ୍ଷୀ। ମନ୍ଦିର ବାହାର ପାର୍ଶ୍ୱରେ ବାତ୍ୟା ତାର ପ୍ରଳୟ ରଚୁଥିବା ବେଳେ କ'ଣ ଚାଲିଥିଲା ମନ୍ଦିର ଭିତରେ, କ'ଣ କରୁଥିଲେ ମନ୍ଦିର ଭିତରେ ଦୁଇ ପୂଜକ, କେମିତି କଟିଲା ସେହି ପ୍ରଳୟର 3 ଘଣ୍ଟା, ବାତ୍ୟା ଫୋନିର ପ୍ରଳୟଙ୍କାରୀ ଦୃଶ୍ୟ କେମିତି ଥିଲା ତାହା ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆ ସାମ୍ନାରେ ବଖାଣିଛନ୍ତି ମନ୍ଦିରର ଦୁଇ ପୂଜକ। ସେମାନଙ୍କୁ ଭେଟିଥିଲା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଆମେ ବର୍ତ୍ତମାନ ଅଛୁ ବାଲି ହରଚଣ୍ଡୀ ପୀଠରେ। ଯେତେବେଳେ ବାତ୍ୟା ଫୋନି ଏଠି ଲ୍ୟାଣ୍ଡଫଲ୍ କରିଥିଲା, ମନ୍ଦିର ତ କ୍ଷତିଗ୍ରସ୍ତ ହୋଇଛି, ମନ୍ଦିର ଚାରିପାର୍ଶ୍ୱ ଯେତେବେଳେ ଗଛ ଥିଲା ସେସବୁ ନଷ୍ଟ ହୋଇଛି। ଆଉ ବଡ଼ କଥା ହେଲା, ଯେତେବେଳେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ସେମାନେ କହିବେ ଆଖ ଦେଖା ହାଲ। ଆଜ୍ଞା, କେତେ ଭୟଙ୍କର ଥିଲା ଯେତେବେଳେ ବାତ୍ୟା ଫୋନି ଏଠି ଲ୍ୟାଣ୍ଡଫଲ୍ କରିଥିଲା, ଆପଣମାନେ ପୂଜକ ଥିଲେ, କେତେ ଭୟଙ୍କର ଥିଲା ସେ ସମୟର ଦୃଶ୍ୟ?
ବହୁତ ଭୟଙ୍କର ଥିଲା। ସେ ଭୟଙ୍କର ଦୃଶ୍ୟ ଦେଖିଲେ ଆପେ ଆପେ ହାର୍ଟଫେଲ୍ ହେଇପାର, ହାର୍ଟଫେଲ୍ ବି ମଧ୍ୟ ହେଇପାରନ୍ତି। କିନ୍ତୁ କ'ଣ କରିବା, ମାଆଙ୍କୁ ଡାକି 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 ସେ ଘଣ୍ଟେ 2 ଘଣ୍ଟା ବିତିଗଲା।
ପବନ ମାଡ଼ କରିଥିଲା?
ପବନ ମାଡ଼ କରିଥିଲା ବହୁତ ଜୋରସେ, ଆଉ କେହି ନଥାନ୍ତି ଆଖପାଖରେ। 2 ଜଣ ସେବକ ମନ୍ଦିର ଭିତରେ ରହି ମନ୍ଦିର କବାଟ ପକାଇ ମନ୍ଦିରକୁ ହାତ ଲଗେଇକି ରୋକିକିରି ବସିଥାନ୍ତି, ସେ ଭିତରେ ଛିଡ଼ା ହେଇଥାନ୍ତି। ତାପରେ ପବନ କିଛି ସମୟ ପରେ କମିଲା। ସେ ଭିତରୁ ବାହାରି ଦେଖିଲା ବେଳକୁ ଏମିତିକା ସବୁ ନଷ୍ଟଭଷ୍ଟ କରି ଗଛପତ୍ର ମନ୍ଦିର ଅଟାଳି ସମସ୍ତଙ୍କ ଉପରେ ପ୍ରେସର ପଡ଼ିଛି।
ଯେଉଁ ପବନ ଯେତେବେଳେ ହେଇଥିଲା, ଆପଣମାନେ କବାଟକୁ ଠେଲି ରଖିଥିଲେ, ସେ ସମୟରେ କ'ଣ ଠାକୁରଙ୍କୁ ଡାକୁଥିଲେ? ଆଉ ସେତେବେଳେ ତେତେ ଆପଣ ଭାବୁଥିଲେ ଯେ ଆମେ ପୁଣି ଥରେ କିଛି ଗୋଟେ ହେଇଯିବ ବୋଲି?
ମା ରଖ, ମା ରଖ ବୋଲିକା ଚିତ୍କାର କରି ଡାକୁଥିଲୁ ମାଆଙ୍କୁ। ଏଇସବୁ ଜିନିଷକୁ ଯୁଆଡ଼ୁ ଆଇଛି ସିଆଡ଼େ ଫେରିଯାଉ ବୋଲିକା ମାଆଙ୍କୁ ଜଣାଉଥିଲୁ। ଏଇ କାମ ସବୁ କରିକିରି ମାଆଙ୍କ ଇଏ କରି ମନ୍ଦିର ଭିତରେ ଥାଉ। ସେ ପବନ କମିବା ପରେ ଆସିକିରି ଦେଖୁ ତ ଏଇ ଦୃଶ୍ୟ ସବୁ ଘଟିଛି।
କେତେ ସମୟ ଧରି ତାଣ୍ଡବ ରଚିଥିଲା ଏଠି ଫୋନି?
ତାଣ୍ଡବ ରଚିଥିଲା ପ୍ରାୟ ଘଣ୍ଟାକରୁ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ତାଣ୍ଡବ ଲୀଳା ଚାଲିଥାଏ।
ପବନ ଆସିଥିଲା, ବାତ୍ୟା ଆସିଥିଲା, ଜୁଆର ଆସିଥିଲା?
ଜୁଆର ପାଣି ମଧ୍ୟ ତଳ ଲେବୁଲରେ 50 ଫୁଟ ଅନୁମାନରେ ମାଡ଼ି ଆସିଲା। ତାପରେ ସେ ବଗିଚା ଫଗିଚା ଭିତରେ ପଶି ଅନେକ ଜୀବଜନ୍ତୁ ମଧ୍ୟ ଜୀବନ ହରେଇଛନ୍ତି। ଗାଈ ଆଉ ହରିଣ, ବିଲୁଆ, ଗଧିଆ, ଏଇ ବଣ ପଶୁପକ୍ଷୀ ଗୁଡ଼େ, କାଉ, ଜୀବଜନ୍ତୁ ମଧ୍ୟ ସେଥିରେ ବଳି ପଡ଼ିଛନ୍ତି।
ଆଜ୍ଞା, ଯେତେବେଳେ ବାତ୍ୟା ଆସିଥିଲା, ବହୁତ ଜୋରେ ପବନ ହେଲା, ଆପଣମାନେ ମନ୍ଦିରର ଯେଉଁ କବାଟକୁ ଠେଲିକି ଆପଣ ରଖିଥିଲେ, ସେଇ ସମୟରେ କେମିତି ଥିଲା? କାହିଁକି ମାନେ କବାଟ ଠେଲିକି ରଖିଲେ? ମନ୍ଦିର ଭିତରେ କ'ଣ ମାନେ ପବନ ମାଡ଼ ହେଉଥିଲା, ସମୁଦ୍ର ଯେଉଁ ବାଲି ମାଡ଼ ହେଉଥିଲା?
ମନ୍ଦିର ପାଖକୁ ସେ ଯେଉଁ ପବନର ପ୍ରଭାବଟା ପଡ଼ୁଛି, କବାଟ ଗୁଡ଼ାକ ଥରଥର ହେବା ଭିତରେ ଆମେ ସେ ଭିତରେ ରହି ତାକୁ ଧକ୍କା ଲଗେଇ କାଠ କିଳଣି କିଳି ତା ଭିତରେ ରହି ତାକୁ ସାହାଯ୍ୟ କରୁଥିଲୁ କବାଟକୁ। ମାଆଙ୍କୁ ମଧ୍ୟ ସେଇ ମଧ୍ୟରେ ଡାକ ପକେଇଥିଲୁ।
ନିଶ୍ଚିତ ଭାବେ ଇଏ ଥିଲେ ପୂଜକ। ଯେତେବେଳେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିଲା ସେ ସମୟ ନିଜେ ଇଏ ଥିଲେ ଆଉ ଆଖ ଦେଖା ହାଲ କହୁଥିଲେ ଯେ କେତେ ଭୟଙ୍କର ଥିଲା, କେତେ ଜୋରରେ ପବନ ଆସୁଥିଲା, ଆଉ ସେମାନଙ୍କ ପାଖରେ କିଛି ଗତି ହିଁ ନଥିଲା, କିଛି ଚାରା ନଥିଲା, କେବଳ ମାଆଙ୍କୁ ସ୍ମରଣ କରୁଥିଲେ, ମାଆଙ୍କୁ ଡାକୁଥିଲେ ଏବଂ କିଭଳି ଭାବେ ମନ୍ଦିର ସେଭ୍ ହେଇଯାଉ ଆଉ କିଭଳି ଭାବେ ଜଗତର ଉଦ୍ଧାର ହଉ ତାହା ହିଁ ସେମାନେ ଡାକୁଥିଲେ। କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନି ପାଇଁ ବର୍ବାଦ ଭୁବନେଶ୍ୱର, ଲୋକଙ୍କୁ କଲବଲ କରୁଛି ବିଜୁଳି। କେମିତି ଶୀଘ୍ର ବିଜୁଳି ସେବା ପାଇବେ ଲୋକେ, ସେଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି କିଛି ଆଇଟିଆଇ ଛାତ୍ର। ବିନା ପାରିଶ୍ରମିକରେ କାମ କରିବା ସହ ଲୋକମାନଙ୍କର ଘରେ କୌଣସି ବିଜୁଳି ସମସ୍ୟା ଥିଲେ ଭୁବନେଶ୍ୱରରେ ସେମାନେ ଲୋକମାନଙ୍କ ଘରେ ମାଗଣାରେ କାମ କରୁଛନ୍ତି। ସେ ପିଲାମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଏମାନେ ଷ୍ଟୁଡେଣ୍ଟ, କିନ୍ତୁ ସ୍ୱେଚ୍ଛାସେବୀ ଭଳି ଏମାନେ କାମ କରୁଛନ୍ତି, ଘରକୁ ଘର ଯାଉଛନ୍ତି। ଯେତେବେଳେ ଭୁବନେଶ୍ୱରରେ ପୁରା ବିପର୍ଯ୍ୟୟ ହୋଇଛି, ପୁରା ଧ୍ୱଂସବିଧ୍ୱସ୍ତ ହୋଇଯାଇଛି, ସେତେବେଳେ ଏମାନେ ଘରକୁ ଯାଇ ପ୍ଲମ୍ବିଂ କାମ କରୁଛନ୍ତି, ଇଲେକ୍ଟ୍ରିସିଟି କାମ କରୁଛନ୍ତି। ଆଉ ଏଙ୍କ ଉପରେ ନଜର ରଖିଛନ୍ତି ପାଖାପାଖି ରାଜ୍ୟ ସରକାର ଏବଂ ବିଶେଷ କରି ଯେତେବେଳେ ପୁରା ରେଷ୍ଟୋରେସନ୍ କାମ ଆରମ୍ଭ ହୋଇଛି ସେତେବେଳେ ମଧ୍ୟ ଏମାନଙ୍କର ବଡ଼ ଭୂମିକା ରହିଛି। ଏ ଛାତ୍ରମାନେ ହେଉଛନ୍ତି ସମସ୍ତେ ITI student. ପ୍ରତିକ୍ରିୟା ନେବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କ'ଣ ରହିବ ପ୍ରତିକ୍ରିୟା? ଯେତେବେଳେ ଆପଣ ଯାଉଛନ୍ତି ଘରକୁ ଘର ସେବା ଯୋଗାଉଛନ୍ତି, ଆପଣଙ୍କୁ ସେଠି ମଧ୍ୟ ବହୁତ ସମ୍ମାନ ମିଳୁଛି। ଗୋଟେ ଷ୍ଟୁଡେଣ୍ଟ ଅବସ୍ଥାରେ ଭଲେଣ୍ଟିୟର କାମ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ ଆସିଛୁ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ, ମାନେ ଆମେ ଘର ଘର ବୁଲି ଯେଉଁ ହେଲ୍ପ କରୁଛୁ, ଆମକୁ ସେଠି ବହୁତ ଭଲ ଲାଗୁଛି। ମାନେ ଆମେ ଯେଉଁ ହେଲ୍ପ କରିବା ଦ୍ୱାରା ମାନେ ଲୋକମାନଙ୍କୁ ଯେଉଁ ସହାୟତା ହେଉଛି, ତାକେ ଖୁସିରେ ଗୋଟେ ସ୍ମାଇଲ୍ ଦେଲେ ଆମକୁ ଆହୁରି ବହୁତ ଭଲ ଲାଗୁଛି। ତାଙ୍କେ ତ ସେଥିରେ ଆହୁରି ଆମକୁ ବହୁତ ଧନ୍ୟବାଦ ବହୁତ କିଛି ଜଣାଉଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ କାମ ଏମିତି ପଡ଼ିକି ରହିଯାଇଛି ଯାହାଫଳରେ ଆପଣ ଯାଇ କରୁଛନ୍ତି?
ଯାହାକି ଲୋକମାନଙ୍କର ଟାଙ୍କି ଭିତରେ ସବୁ ପତର ଗୁଡ଼ାଏ ପଶିକି ମାନେ ଟାଙ୍କି ଲାଇନ୍ ସବୁ ଚୋକଅପ୍ ଅଛି, ଇନଲେଟ୍ ଆଉଟଲେଟ୍ ସବୁ କିଛି ବି ପାଇପ୍ ବି ରଷ୍ଟ ହେଇଯାଇଛି ଭାଙ୍ଗିକି। ତା ଦ୍ୱାରା ବି ଲୋକମାନଙ୍କର ମାନେ ଆମର ୱାଟର ଲାଇନ୍, ତାପରେ ଡ୍ରେନେଜ୍ ଲାଇନ୍ ବି ଆମର ଯେଉଁ ସେସବୁ ବି ଭାଙ୍ଗିକି ରହିଛି।
ମୁଭମେଣ୍ଟଟା କେମିତି ହେଉଛି? ଏଠୁ କେମିତି ମୁଭମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାକୁ?
ସାର୍, ଆମେ ବସ୍ରେ ଯିବା ଆସିବା କରୁଛୁ। ଆମକୁ ଯେଉଁଠିକି ଇନଷ୍ଟ୍ରକ୍ସନ୍ ହିସାବରେ ଆମକୁ ଯେଉଁଠି ଯିବାକୁ ହୁଏ, ଆମର ବସ୍ ନେଇ ସେଠି।
ଆଧାରରେ ମନିଟରିଂ ଇଏ କରାଯାଉଛି? କେମିତି ମନିଟରିଂ କରାଯାଉଛି, କେମିତି ହ୍ୟାଣ୍ଡେଲ୍ କରାଯାଉଛି?
ସାର୍, ହ୍ୟାଣ୍ଡେଲ୍ ତ ଠିକ୍ ଅଛି। ଆମକୁ ରହୁଛୁ ଯେଉଁଠି ସେଇଠୁ ବସ୍ ମାଧ୍ୟମରେ ଯାଉଛୁ ସେଇ ଜାଗାକୁ। ସେଇ ଜାଗାରେ ଆମ 10 ଜଣଙ୍କୁ ଗୋଟେ ସାର୍ କଣ୍ଟ୍ରୋଲ କରୁଛନ୍ତି। ସେ ସାର୍ଙ୍କ ଅଣ୍ଡରରେ ଆମେ ଯାଇ କାମ କରିଥାଉଛୁ। ଯେଉଁ କାମ ଆମ ଦ୍ୱାରା ହେଇପାରେ ଆମେ ସବୁ କାମ କରୁଛୁ ସାର୍।
ଆଡ଼ଭାନ୍ସ ସହର ଭୁବନେଶ୍ୱର ଆପଣ ଆସିଛନ୍ତି, କାମ କରୁଛନ୍ତି, ଖୁସି ବି ଲାଗୁଛି, କେତେ ଏକ୍ସାଇଟେଡ଼ ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟରେ ଆସୁ ଏବଂ ଆମକୁ ପରମିସନ୍ ବି ମିଳିଛି ଆମେ ଭଲେଣ୍ଟିୟର ହିସାବରେ କାମ କରିବା ପାଇଁ। ସେଥିପାଇଁ ଆମେ ଗ୍ରେଟ୍, ଆମେ ଭଲ।
କେତେ କାମ ରହିଛି ବାକି? ଯେତେବେଳେ ଯାଉଛନ୍ତି ଘରକୁ ଘର, କ'ଣ କ'ଣ ସବୁ ଘରେ ପ୍ରୋବ୍ଲେମ୍ ରହିଛି?
ଘରେ ବହୁତ କିଛି ପ୍ରୋବ୍ଲେମ୍ ଥାଉଛି, ମାନେ ଫ୍ୟାନ୍ ଇଏ ପଡ଼ିଯାଉଛି, ମାନେ କ୍ୟାପାସିଟର ଯାହା ବି ଆମେ ଧରି ଯାଉଛୁ ଇନଷ୍ଟ୍ରୁମେଣ୍ଟ, ଆମେ ସେଠି ୟୁଜ୍ କରିକି ଆସୁଛୁ।
ଏମାନେ ମହାନ, କାରଣ ଏମାନେ ଯେତେବେଳେ ଘରରେ ପୁରା ଅସଜଡ଼ା ହୋଇପଡ଼ିଛି, ଏମାନେ ସଜାଡ଼ିବାରେ ବଡ଼ ଭୂମିକା ନିର୍ବାହ କରୁଛନ୍ତି। ଏମାନେ ମଧ୍ୟ ସବୁଠୁ ବଡ଼ ଧନ୍ୟବାଦର ପାତ୍ର ବର୍ତ୍ତମାନ।
ସମୟ ଅଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ଏଠି ରଖିବା। ଆଗକୁ ମଧ୍ୟ ଜାରି ରହିବ ବାତ୍ୟା ଫୋନି ପରବର୍ତ୍ତୀ ସମ୍ପର୍କିତ ଖବର। ନମସ୍କାର।